ଜୟ ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ହ୍ୟାପି ଲାଇଫ୍ ପରିବାରର ସମସ୍ତ ସଦସ୍ୟମାନେ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଲା ପାର୍ଟ 2। ଶ୍ରାବଣ ମାସର 7 ଦିନ କେମିତି ଭାବରେ ମହାଦେବଙ୍କୁ ପୂଜା କରିବେ, 7 ପ୍ରକାର ଉପାୟ, ମତଲବ 7 ବାରର 7 ଉପାୟ। ମୁଁ ସୋମବାର, ମଙ୍ଗଳବାର, ବୁଧବାର ତିନି ଥର, ତିନି ବାରରେ କହିସାରିଛି। ଆଜି ହେଲା ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଛୋଟ ଛୋଟ ଉପାୟ, ଆକୁ ଯଦି କରିବେ, ମତଲବ ଲଗାତାର 7 ଦିନ ଲଗାତାର ଆପଣ ଯାଇ ଶିବ ମନ୍ଦିର ଯାଇକି ପୂଜା କରିବେ ଏଇ ଉପାୟ ଦ୍ୱାରା, ତାହେଲେ ଦେବଦେବ ମହାଦେବଙ୍କର କୃପା ପ୍ରାପ୍ତ ହେବ ଆଉ ମା ପାର୍ବତୀଙ୍କର ବି କୃପା ପ୍ରାପ୍ତ ହେବ। କ'ଣ କ'ଣ ମିଳିବ ବି ମୁଁ ସେଇଟା ବି ଆପଣମାନଙ୍କୁ ଅବଶ୍ୟ କହିଦେଉଛି। ତ ଭିଡ଼ିଓ ଆରମ୍ଭ କରିବା। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଚ୍ୟାନେଲରେ ଆପଣ ନୂଆ, ଜରୁର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଛୋଟ ଛୋଟ ପୂଜାର ଉପାୟ ମୁଁ ଆପଣମାନଙ୍କୁ ବତାଉଛି ମୋ ଚ୍ୟାନେଲରେ, ଯେଉଁଗୁଡ଼ାକ ବହୁତ ଏଫେକ୍ଟିଭ, ବହୁତ ଇଜି, ବହୁତ ସିମ୍ପଲ୍। ତେଣୁ ସେସବୁ ଉପାୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର ବି କରନ୍ତୁ। ଆରମ୍ଭ କରିବା। ଆଜି ହେଲା ଗୁରୁବାର। ଗୁରୁବାର ଦିନ କେମିତି ପୂଜା କରିବେ? ଆଚ୍ଛା, ଗୁରୁବାର କେଉଁ ଗ୍ରହଙ୍କ ଦିନ? ଗୁରୁବାର ହେଲା ଦେବଗୁରୁ ବୃହସ୍ପତିଙ୍କ ଦିନ। ଦେବଗୁରୁ ବୃହସ୍ପତି କ'ଣ କୁହାଯାଏ? ଗୁରୁ ଗ୍ରହ କୁହାଯାଏ। ଯେ ପର୍ଯ୍ୟନ୍ତ ଗୁରୁ ଶୁଦ୍ଧି ହେଇନାହିଁ, ସେ ପର୍ଯ୍ୟନ୍ତ ବିବାହ ହେବ ନାହିଁ, ହଁ କି ନାହିଁ? ହଁ। ତ ସେଥିପାଇଁ ଗୁରୁବାର ଦିନ ମେନଲି ଅନମେରିଡ଼ ପୁଅ ଝିଅମାନେ ଶିବ ପୂଜା କରିବା ଦରକାର ଶିବ ମନ୍ଦିର ଯାଇକି। ବହୁତ ଲୋକ ଅଛନ୍ତି ସୋମବାର ଦିନ କରନ୍ତି। ମୋତେ ସମସ୍ତଙ୍କୁ ଜଣାଅଛି କି 16 ସୋମବାର ବ୍ରତ କଲେ ଭଲ ବର ମିଳେ, କିନ୍ତୁ ଏଇଟା ହେଲା ତାର ମେନ୍ କି ଗୁରୁବାର ଦିନ ଅନମେରିଡ଼ ପୁଅ ଝିଅମାନେ ଯଦି ଶିବ ମନ୍ଦିର ଯାଇକି ପୂଜା କରୁଛନ୍ତି, ସେମାନଙ୍କୁ ମନ ଲେଖି ଜୀବନସାଥୀ ମିଳିବ। ଆଉ ଯେଉଁମାନେ ଅଲରେଡ଼ି ମ୍ୟାରେଡ଼, ତାଙ୍କ ଜୀବନ ଯେଉଁ ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ, ମାନ ସମ୍ମାନ ମିଳିବ। ତ କେମିତି କରିବେ ପୂଜା ଗୁରୁବାର ଦିନ ମହାଦେବଙ୍କୁ? ସେଦିନ ଆପଣ ମା ପାର୍ବତୀ ଆଉ ଭଗବାନ ଶିବଙ୍କୁ ଏକା ସାଙ୍ଗରେ ପୂଜା କରିବେ, ହେଲା? ଏକା ସାଙ୍ଗରେ ପୂଜା କରିବେ। ଆଉ କ'ଣ କରିବେ? ସେଦିନ କଞ୍ଚା କ୍ଷୀରରେ ବେଲପତ୍ର ନେଇଥିବେ। କଞ୍ଚା କ୍ଷୀରରେ ବେଲପତ୍ର ବୁଡ଼େଇକି ଶିବଲିଙ୍ଗ ଉପରେ ଚଢ଼େଇବେ ଓଁ ନମ ଶିବାୟ କହିକି। ଯଦି ଅଳସୀ ଫୁଲ ଆପଣଙ୍କୁ ମିଳିଗଲା, ଅଳସୀ ଫୁଲ ସାଧାରଣତଃ ବର୍ଷା ଦିନେ ମିଳିବନି, କିନ୍ତୁ ବାକି ଦିନମାନଙ୍କରେ ଯଦି ଆପଣଙ୍କୁ ମିଳିଗଲା, ଆପଣ ଗୁରୁବାର ଦିନ ଅଳସୀ ଫୁଲ ନେଇକି ଶିବଲିଙ୍ଗ ଉପରେ ଚଢ଼େଇବେ। ସେଦିନ ଘିଅ ଦୀପ ଲଗେଇବେ, ନେଇକି ଯାଇଥିବେ ଘିଅ ଦୀପ ଆଉ କର୍ପୂର ନେଇଥିବେ ଆଳତି ପାଇଁ। ଯେଉଁ ନନା ଯେଉଁ ଆଳତି କରିବେ ଶିବଙ୍କୁ, ତ ସେଇଟା କର୍ପୂର ଦେବେ। ସେ ମା ପାର୍ବତୀ ଆଉ ଶିବଙ୍କୁ ଏକା ସାଙ୍ଗରେ ଆଳତି କରିବେ ଆପଣ, ହେଲା? ଆଉ ସେଦିନ ପ୍ରସାଦ ରୂପରେ ଆପଣ ନେବେ ଅଟା ତିଆରି କୌଣସି ଜିନିଷ। ଆପଣ ଘରୁ ବନେଇକି ପ୍ରସାଦ ନେଇପାରନ୍ତି, ନହେଲେ ବୁଟ ଛତୁରେ ମିଶ୍ରି ମିଶେଇକି ଆପଣ ନେଇପାରନ୍ତି। ଯେମିତି ନବରାତ୍ରି ମାନଙ୍କରେ ଖାଇବାକୁ ଦିଆଯାଏ ଛୋଟ ଛୋଟ କନ୍ୟାମାନଙ୍କୁ, ଯଦି ଗୁରୁବାର ଦିନ, ଶ୍ରାବଣ ମାସ ଗୁରୁବାର ଦିନ ଯଦି ଛୋଟ କନ୍ୟା ଆପଣଙ୍କ ଘର ପାଖରେ କେହି ଅଛନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତୁ। ତ ଏଇଭଳିଆ ଭାବରେ ଗୁରୁବାର ଦିନ ପୂଜା କରନ୍ତୁ। ଆପଣଙ୍କୁ ମୁଁ କହିଦେଲି କ'ଣ ମିଳିବ। ଏବେ ହେଲା ଶୁକ୍ରବାର। ଶୁକ୍ରବାର ଦିନ ଯଦି ଆମେ ଶିବାଳୟ ଯାଇକି ଶିବଙ୍କୁ ପୂଜା କରୁଛେ ଶ୍ରାବଣ ମାସ, କ'ଣ ମିଳିବ? ହେଲା, ଶୁକ୍ରବାର ହେଲା ଲକ୍ଷ୍ମୀଙ୍କ ଦିନ। କିନ୍ତୁ ଶିବ ପୁରାଣରେ ଅଛି, ଯେଉଁ କାର୍ଯ୍ୟ ଶିବ ମନ୍ଦିରରେ ବସିକି କରାଯାଏ, ତାର ଅନନ୍ତ ଗୁଣା ଫଳ ମିଳେ। ଆମେ ଯଦି ଶିବ ମନ୍ଦିରରେ ଯାଇକି ମହାଲକ୍ଷ୍ମୀଙ୍କୁ ମତଲବ ଧ୍ୟାନ କରିବା, ଲକ୍ଷ୍ମୀଙ୍କର କୃପା ଆମ ଉପରେ ଜଲ୍ଦି ହେବ, କାହିଁକିନା ସ୍ୱୟଂ ମହାଲକ୍ଷ୍ମୀ ଯିଏ, ମା ପାର୍ବତୀ ବି ସେୟା। ତ ସେଦିନ ଆପଣ କ'ଣ କରିବେ? ଆପଣ 108 ବେଲପତ୍ର ତୋଳିବେ, ଭଲ ବେଲପତ୍ର ଦେଖିକି। ମାର୍କେଟରେ ମିଳେ, ଠାକୁରଙ୍କୁ ଚଢ଼େଇବା ପାଇଁ ବିଭିନ୍ନ ପ୍ରକାର ଅତର ମିଳେ। ତ ଚନ୍ଦନ ଅତର ଆଣିଥିବେ, ହେଲା? ଚନ୍ଦନ ଅତର ଆଣିକି ସେ ବେଲପତ୍ର ଉପରେ ଢାଳିଦେବେ। ସେଦିନ ଆପଣ ଘିଅରେ ଶିବଲିଙ୍ଗ ଅଭିଷେକ କରିବେ, ତାପରେ ଶୁଦ୍ଧ ଜଳରେ ଅଭିଷେକ କରିଦେବେ। ତାପରେ ସେ ଯେଉଁ ଚନ୍ଦନ ମିଶା ବେଲପତ୍ର ଗୋଟେ ଗୋଟେ କରିକି 108 ଥର ଦେବେ ଶିବଲିଙ୍ଗ ଉପରେ। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ କହିକି ଚନ୍ଦନ ମିଶା ଅତର ମିଶା ଯେଉଁ ବେଲପତ୍ର ଶିବଲିଙ୍ଗ ଉପରେ ଚଢ଼େଇବେ। ତାପରେ ମନ୍ଦିରରେ ବସିକି ଆପଣ କ'ଣ କରିବେ? ଶ୍ରୀ ସୁକ୍ତମ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଜପ କରିବେ, ନହେଲେ ମହାଲକ୍ଷ୍ମୀଙ୍କର ଯେଉଁ ମନ୍ତ୍ର ଓଁ ଶ୍ରୀଂ ଶ୍ରୀୟୈ ନମ, ନହେଲେ ଓଁ ମହାଲକ୍ଷ୍ମୀ ନମ, ଦୁଇଟା ମନ୍ତ୍ରରୁ ଯେଉଁ ମନ୍ତ୍ର ବି ଆପଣ ସେଇଠି ବସିକି 108 ଥର ଜପ କରିବେ। କିନ୍ତୁ ଯଦି ଶ୍ରୀ ସୁକ୍ତମ ଅଛି, ଆପଣ ସେଇଟା ବେଟର୍, ଆପଣ ସେଇଟା ନେଇଯାଇକି ହେଉଛି ପଢ଼ିଲେ ବେଶୀ ଭଲ। ସେଦିନ ଯଦି ଆପଣଙ୍କୁ ଷଣ୍ଢ ମିଳିଗଲା, ତାହେଲେ ଷଣ୍ଢଙ୍କୁ ଖାଇବାକୁ ଦେବେ ରୁଟି, ହେଲା? ତ ଶୁକ୍ରବାର ଦିନ ଏଇଭଳି ଭାବରେ ଆପଣ ପୂଜା କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ମହାଲକ୍ଷ୍ମୀଙ୍କର କୃପା ମିଳିବ। ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ରେ ଉନ୍ନତି ହେବ। ଯଦି ଜବ୍ କରୁଛନ୍ତି, ଜବ୍ରେ ପ୍ରମୋସନ୍ ହେବ, ସନ୍ତାନ ସୁଖ ମିଳିବ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ ସବୁବେଳେ।
ଏବେ ହେଲା ଶନିବାର। ଶନିବାର ଦିନ କେମିତି ପୂଜା କରିବେ? ଶନିବାର ଦିନ ପୂଜା କଲେ ଯେଉଁ ଶନି ଦଶା, ଶନି ପୀଡ଼ା, ଯେଉଁ ଶନି ସାଢ଼େ ସାତି, ଶନି ଢେଇଆ, ଏସବୁରୁ ମୁକ୍ତି ମିଳିବ। କାହିଁକିନା ଶନି ହେଲେ ମହାଦେବଙ୍କର ଅନନ୍ୟ ଭକ୍ତ। ଯେମିତି ହନୁମାନ ହେଲେ ଶ୍ରୀରାମଙ୍କର ଅନନ୍ୟ ଭକ୍ତ, ସେମିତି ଶନିଦେବ ହେଲେ ମହାଦେବଙ୍କର ଅନନ୍ୟ ଭକ୍ତ। ତ ଯଦି ଆପଣ ଶନିବାର ଦିନ ଶିବ ମନ୍ଦିର ଯାଇ ମହାଦେବଙ୍କୁ ପୂଜା କରୁଛନ୍ତି, ତାହେଲେ ଆପଣଙ୍କୁ ଶନି ଦଶା କେବେ ବି କଷ୍ଟ ଦେବନି, ଶନି କେବେ ଆପଣଙ୍କୁ କଷ୍ଟ ଦେବେ ନାହିଁ। ତ କେମିତି କରିବେ ଶନି ପୂଜା? ଦେଖନ୍ତୁ, ଶନି ପୂଜା କରିବା ଦିନ, ଯେଉଁଦିନ ଶନିବାର ଦିନ ଆପଣ କ'ଣ କରିବେ? ଆଖୁ ରସ ଯଦି ମିଳିଗଲା ବହୁତ ଭଲ। ଆପଣ ଆଖୁ ରସ ନେଇକି ଶିବଲିଙ୍ଗରେ ଅଭିଷେକ କରିବେ। ଆଉ ଗୋଟେ ପିତ୍ତଳ ଲୋଟାରେ ଦହି ସାଙ୍ଗରେ ମୁଠେ କଳା ଖସା ମିଶାଇଥିବେ, ହେଲା। ସେ କଳା ଖସା ମିଶେଇକି ସେଇ ଦହି ମିଶା, ଯେଉଁ କଳା ଖସା ମିଶା ଦହି ଆପଣ ଶିବଲିଙ୍ଗ ଉପରେ ଚଢ଼େଇବେ। ଆଉ ଶମି ଗଛର ପତ୍ର, ଶମି ଗଛ ତ ପ୍ରାୟ ଆଜିକାଲି ସମସ୍ତଙ୍କ ବାଡ଼ିରେ ଅଛି। ଫୁଲ ଯଦି ମିଳିଲା ଭଲ କଥା, ନହେଲେ ପତ୍ର, ଶମି ଗଛର ପତ୍ର ଆପଣ ଓଁ ନମ ଶିବାୟ କହିକି ସେଇ ହେଉଛି ଶିବଲିଙ୍ଗ ଉପରେ ଚଢ଼େଇବେ, ହେଲା। ତାପରେ ମନ୍ଦିରରେ ବସିକି ଓଁ ନମ ଶିବାୟ 108 ଥର ଜପିବେ। ତ ଏବେ ହେଲା ସଣ୍ଡେ। ସଣ୍ଡେ ଦିନ କେମିତି ପୂଜା କରିବେ ମହାଦେବଙ୍କୁ ଶ୍ରାବଣ ମାସ? ଆକ୍ଚୁଆଲି ସଣ୍ଡେ ଯେଉଁଟା, ସେଦିନ ସୂର୍ଯ୍ୟନାରାୟଣଙ୍କ ଦିନ। ସଣ୍ଡେ ଦିନ ଯଦି ପିଲାମାନେ, ଯେଉଁ ପିଲାମାନେ ଏକ୍ଜାମ୍ ଦେଉଛନ୍ତି, ଯେଉଁମାନେ ଜବ୍ ଇଣ୍ଟରଭ୍ୟୁ ପାଇଁ ଲାଗୁଛନ୍ତି, ସେମାନେ ଯଦି ଯାଇକି ଶିବ ମନ୍ଦିରରେ ପୂଜା କରିବେ, ତାଙ୍କ ଭିତରେ କନଫିଡେନ୍ସ ବଢ଼ିବ, ଯେଉଁ ନର୍ଭସନେସ୍ଟା କଟିଯିବ। ତେଣୁ କେମିତି ଭାବରେ ସଣ୍ଡେ ଦିନ ଆପଣ ମହାଦେବଙ୍କୁ ପୂଜା କରିବେ? ସେଦିନ ଆପଣ ଚାରିଟା ଜିନିଷ ନେଇକି ଯିବାକୁ ପଡ଼ିବ: ଘିଅ, ମହୁ, ଗୁଡ଼, ଚନ୍ଦନ। ଏ ଚାରିଟା ଜିନିଷ ଆପଣ ଶିବଲିଙ୍ଗ ଉପରେ ଚଢ଼େଇବେ। ତାପରେ ଧଳା ଅର୍କ ଫୁଲ ଆଉ ଧଳା ଅର୍ଖର ପତ୍ର, ଫୁଲ ଆଉ ପତ୍ର ଆପଣ ନେଇକି ଯାଇଥିବେ, ସେଟା ଶିବଙ୍କ ଉପରେ ଚଢ଼େଇବେ। ଆଉ ସେଦିନ ପିତ୍ତଳ ଦୀପ ନୁହେଁ, ସେଦିନ ଯଦି ଆପଣଙ୍କ ପାଖରେ ତମ୍ବା ଦୀପ ଅଛି ଆଭେଲେବୁଲ୍, ତମ୍ବା ଦୀପରେ ଘିଅ ନେଇକି ଆପଣ ସେଟା ଶିବଙ୍କ ପାଖରେ ଜଳାଇବେ। ପୂଜା ସରିଲା ପରେ ଆପଣ ବାହାରକୁ ଆସିକି ଗୋଟେ ଲୋଟା ଜଳ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ଓଁ ଘୃଣୀ ସୂର୍ଯ୍ୟା କହିକି। ଆଉ ମନ୍ଦିରରେ ବସିକି ଓଁ ଘୃଣୀ ସୂର୍ଯ୍ୟାୟ ନମ, ଓଁ ଘୃଣୀ ସୂର୍ଯ୍ୟାୟ ନମ 108 ଥର ଜପିବେ। ଏଇ ରବିବାର ପୂଜାଟା ସାଧାରଣତଃ ଷ୍ଟୁଡେଣ୍ଟ ଆଉ ଯେଉଁମାନେ ଜବ୍ ଖୋଜୁଛନ୍ତି ତାଙ୍କ ପାଇଁ, ତାଙ୍କ ଭିତରେ କନଫିଡେନ୍ସ ବଢ଼ାଇବା ପାଇଁ। ଆପଣ ଯଦି ଯେଉଁ ଷ୍ଟୁଡେଣ୍ଟ ମାନେ ନର୍ଭସ୍ ହେଇଯାଆନ୍ତି ପରୀକ୍ଷା ପୂର୍ବରୁ, ଯେଉଁମାନେ ବଡ଼ ବଡ଼ ଇଣ୍ଟରଭ୍ୟୁ ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ସେମାନେ ବହୁତ ନର୍ଭସ୍ ହେଇଯାଆନ୍ତି। ଯଦି ସେମାନେ ଏଇ ପୂଜାଟା ଏଇ ରବିବାର ଦିନ ଏଇଭଳିଆ ଭାବରେ ପୂଜା କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ସେ କନଫିଡେନ୍ସ ବଢ଼ିବ, ଜବ୍ ସେମାନଙ୍କୁ ମିଳିବ, ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେମାନଙ୍କ ଏକ୍ଜାମ୍ରେ ସକ୍ସେସ୍ ମିଳିବ। ଏଇଟା ଜରୁର କରନ୍ତୁ। ଆଉ ଯଦି ପିଲାମାନଙ୍କୁ ନେଇକି ଯାଇକି କରନ୍ତୁ, ଯଦି ବାପା ମା ମାନେ ବି କଲେ, ପ୍ୟାରେଣ୍ଟସ୍ ମାନେ ବି କଲେ, ସେଇଟା ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ବି ଶୁଭ ଫଳ ଦେବ। କିନ୍ତୁ ପିଲାମାନେ ମନ୍ଦିରକୁ ଯାଇକି ଯଦି କଲେ ବହୁତ ଭଲ, ନହେଲେ ବାପା ମା କଲେ ବି, ପ୍ୟାରେଣ୍ଟସ୍ କଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ କହିଦେଲି ଆପଣଙ୍କୁ ସୋମବାରରୁ ରବିବାର କେମିତି ଭାବରେ ପୂଜା କରିବେ, ହେଲା। ତ ସେଇ ଅନୁସାରେ ଆଟଲିଷ୍ଟ ଗୋଟେ ୱିକ୍, ଶ୍ରାବଣ ମାସର ଗୋଟେ ୱିକ୍ ଲଗାତାର 7 ଦିନ ମନ୍ଦିର ଯାଇ ପୂଜା କରନ୍ତୁ, ଯେଉଁ ଯେଉଁ ଜିନିଷ ମୁଁ କହିଲି ସେଇ ବିଷୟ। ତାପରେ ତାର ଯାହା ପରିଣାମ ହେବ ଆପଣ ବି ଜାଣିପାରିବେ ଆଉ ମୋତେ ବି କମେଣ୍ଟ କରିକି ଜଣାନ୍ତୁ। ଆଜିର ଭିଡ଼ିଓ ତାହେଲେ ଏଇଠି ରଖିବା। ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, କିଛି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ କରିକି ଜରୁର ପଚାରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ରିପ୍ଲାଏ କରିବି। Thanks for watching my video. Jay Jagannath, Jay Radhamohan.